ନାରୀ ନାରୀ ସବୁବେଳେ ହିଁ ସ୍ୱତନ୍ତ୍ର। ଆପଣାର ଆଭାରେ ସେ ଦୀପ୍ତ। ଭିନ୍ନ ଭିନ୍ନ ସ୍ୱରୂପରେ ତା'ର ମହତ୍ତ୍ୱ, ତା'ର ସ୍ଥିତି ପ୍ରତିଦିନ ପ୍ରତି କ୍ଷେତ୍ରରେ ଅପରିହାର୍ଯ୍ୟ। ସବୁଦିନ ତା'ର ଦିନ। ଆଜିର ନାରୀ ରୋଷଶାଳାରୁ ରକେଟ୍ ବିଜ୍ଞାନ, ଘରକରଣାରୁ ଦେଶ ଶାସନ, ସାହିତ୍ୟ ସର୍ଜନାରୁ ସୀମାରେ ସୈନ୍ୟ ସାଜି ସବୁଠି ନିଜକୁ ସାବ୍ୟସ୍ତ କରିପାରିଛି। ସେ ଦଶ ପ୍ରହର ଧାରିଣୀ ସାଜି ବିଭିନ୍ନ ଭୂମିକାରେ ଉତ୍ତୀର୍ଣ୍ଣ ହେଇ ନିଜକୁ ପ୍ରମାଣିତ କରିସାରିଛି। ଏହି ମହିଳା ଦିବସର ଅବସରରେ ସମସ୍ତଙ୍କୁ ଅଭିନନ୍ଦନ।
ନମସ୍କାର। କବିତାର ଶୀର୍ଷକ ମୁଁ ନାରୀ। ମୁଁ ପାରମିତା ଷଢ଼ଙ୍ଗୀ। ତୁମକୁ ରାଜୁତି କରିବାକୁ ଦେଇଥିଲି, ତୁମକୁ ରାଜୁତି କରିବାକୁ ଦେଇଥିଲି ମୁଁ। ମାନୁଥିଲି ତୁମ ହୁକୁମ, ତୁମ ଛାୟା ତଳେ ଜାକିଜୁକି ହେଇଥିଲା ମୋ ସମ୍ମାନ। ତୁମକୁ ରାଜୁତି କରିବାକୁ ଦେଇଥିଲି ମୁଁ, ମାନୁଥିଲି ତୁମ ହୁକୁମ, ତୁମ ଛାୟା ତଳେ ଜାକିଜୁକି ଥିଲା ମୋ ସମ୍ମାନ। ନର ନାରୀର ପ୍ରେମ ଗୋଟେ ଯୁଦ୍ଧ, ଆଦର୍ଶର, ଭ୍ରମର, କଳ୍ପନାର, ବିଳାସର। ଦୁର୍ବଳକୁ ନଷ୍ଟ ହୋଇଯିବାକୁ ପଡ଼େ, ଜିତିଯାଏ ବଳବାନ, ବୁଦ୍ଧି ପ୍ରବଳ ହୋଇଯାଏ ଇଚ୍ଛାଶକ୍ତି ସହ। ସ୍ୱାମୀ ଆଉ ପିତାର କର୍ତ୍ତବ୍ୟ, ତାପରେ ପୁରୁଷର ଆଉ କାମ କ'ଣ? ସବୁ କବାଟ ବନ୍ଦ କରିଦେଲି, ଏପଟୁ ସେପଟ ତୁମ ପାଦ ଶବ୍ଦ। ସବୁ କବାଟ ବନ୍ଦ କରିଦେଲି, ଏପଟୁ ସେପଟ ତୁମ ପାଦ ଶବ୍ଦ। ତୁମ ହିଂସା ପ୍ରବୃତ୍ତି ରୋକିବାକୁ ହେବ। କେତେଥର ଚେଷ୍ଟା କରିଛି, କେତେଥର ଚେଷ୍ଟା କରିଛି ନୂଆକିରି କଅଁଳିବାକୁ, ହେଲେ କୁରାଢ଼ୀଟା ତୁମ ହାତରେ, କାଟିଦେଲ ଜଡ଼କୁ ମୋର। ଶୁଖିଗଲିଣି ମୁଁ, ମୋ ଅସ୍ତିତ୍ୱ ହଲିଗଲା, ମୋ ମୂଳଦୁଆ, ଶୁଖା ରେଗିସ୍ତାନ ମୋ ଜୀବନ। ହେଲେ ପଛପଟୁ ଗୋଟେ ଛାୟା ଉଙ୍କି ମାରୁଛି ମୋ ସମ୍ମାନ। ହେଲେ ପଛପଟୁ ଗୋଟେ ଛାୟା ଉଙ୍କି ମାରୁଛି ମୋ ସମ୍ମାନ। ଅହଲ୍ୟା ମୁଁ, ଦ୍ରୌପଦୀ ମୁଁ, ସୀତା ମୁଁ, ସୃଷ୍ଟିକର୍ତ୍ରୀ ମୁଁ। ସୃଷ୍ଟି ମୋରଠୁ, ବିନାଶ ବି ମୋଠି। ଉତ୍ତ୍ୟକ୍ତ କରନା, ନଚେତ୍ ହଜିଯିବ ତୁମେ, ତୁମ ଅସ୍ତିତ୍ୱ। ଆଉ ଠିକ୍ ସେତିକି ବେଳେ କଡ଼ ଲେଉଟଉଥିବ ଅନ୍ୟ ଏକ ନୂଆ ଯୁଗ, ଅନ୍ୟ ଏକ ନୂଆ ଯୁଗ। ନମସ୍କାର।